ଆମର ମାନ୍ୟବର ମାନେ ବିଧାୟୀ ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀମତୀ ସୁଜାତା ମୁର୍ମୁ, ସେ ବିଜୁବାବୁଙ୍କୁ କିଛି ଅଶାଳୀନ ବକ୍ତବ୍ୟ ତାଙ୍କ ବିରୁଦ୍ଧରେ ରଖିଥିଲେ। ବାରମ୍ବାର ବାରମ୍ବାର ଏଇ ଜିନିଷ ମାନେ ସେଇ କଥାଟାକୁ ସେ ଦୁହରାଇଥିଲେ। ସେଇଥିପାଇଁ ଆଜି ଆମେ ସେଇ ମୟୂରଭଞ୍ଜର ବିଜୁ ମହିଳା ଜନତା ଦଳ ଆଜି ଚାରିଟା ସବ୍ ଡିଭିଜନରେ ପ୍ରତିବାଦ ସଭା ହେଉଛି। ଆଜି କପ୍ତିପଦା ସବ୍ ଡିଭିଜନରେ ଏଇଠାରେ ଆମେ କଲୁ। କପ୍ତିପଦା ସବ୍ ଡିଭିଜନରେ ଯେତିକି ମହିଳା ଅଛନ୍ତି,
ବିଜୁ ଜନତା ଦଳ ଉଦଳାରେ କରିଥିଲା, ଆଜି ଯୋଉଟା କରୁଛି, ଆଗାମୀ ଏନ୍ଏସି ନିର୍ବାଚନକୁ ଦେଖିକି ଶକ୍ତି ପ୍ରଦର୍ଶନ କରୁଛି।
ଆଜି ମହିଳା ଆଗାମୀ ଦିନରେ ଶକ୍ତି ପ୍ରଦର୍ଶନ ନାହିଁ। ଆମେ ସେଇ ଯେଉଁ ବିଜୁବାବୁଙ୍କୁ ଆକ୍ଷେପ କରିକି କହିଲେ, ସେଇଟା ଆମର ବିଜୁ ମହିଳା ଜନତା ଦଳ ଆମେ ହଜମ କରିପାରୁନୁ। ଯେଉଁଟାକି ବିଜୁବାବୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ବିଜୁବାବୁ ଆମ ପାଇଁ 33% ସ୍ଥାନ ସଂରକ୍ଷଣ କରିକି ଆଜି ସେଇ ସୁଜାତା ମୁର୍ମୁ ସେଇ ଜାଗାରେ ବସିକି ମାନେ ନାରୀ ଜାତିକୁ ଆଜି ଅସମ୍ମାନ କଲେ ସେଇ।
କୁଶପୁତ୍ତଳିକା ଦାହ। ଗତ 12 ତାରିଖ ବାରିପଦାଠାରେ ଦିଶା ମିଟିଂରେ ବିଜୁ ପଟ୍ଟନାୟକଙ୍କ ଉପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଅଶାଳୀନ ମନ୍ତବ୍ୟ ଦେବା ଘଟଣାକୁ ନେଇ ପୁଣି ଆରମ୍ଭ ହେଲା ରାଜନୀତି। ଏଥର ବିଜେଡ଼ି ମହିଳା ମୋର୍ଚ୍ଚା ସାମ୍ନାକୁ ଆସିଛି। ବିଜୁ ପଟ୍ଟନାୟକଙ୍କ ଉପରେ ବୈଠକରେ ଅଶାଳୀନ ମନ୍ତବ୍ୟ ଦେବା ଘଟଣାକୁ ନେଇ ତେଜୁଛି ରାଜନୀତି। ବିଜେଡ଼ି ଏହାକୁ ମୁଦ୍ଦା ବନାଇ ପୁଣି କରିଛି ବିକ୍ଷୋଭ। ତତ୍ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଗିରଫଦାରୀ ଦାବି କରିଛି। ଗତ 12 ତାରିଖ ବାରିପଦାଠାରେ ଆୟୋଜିତ ଦିଶା ମିଟିଂରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିଲେ ବୈଠକରେ ଥିବା ଭାଜପାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ଯାହାକୁ ନେଇ ପୂର୍ବରୁ ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଅନ୍ୟପଟେ ବିଜେଡି ସୁଜାତା ମୁର୍ମୁଙ୍କର ଏପରି ମନ୍ତବ୍ୟକୁ ତୀବ୍ର ନିନ୍ଦା କରି ପ୍ରତିବାଦ କରିଥିଲା। ପୁଣି ଆଜି ଉଦଳା ବିଜେଡ଼ି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ପ୍ରତିବାଦ ରାଲିରେ ବଜାର ପରିକ୍ରମା କରିବା ସହିତ ସ୍ଥାନୀୟ ହାଇସ୍କୁଲ ଛକ ନିକଟରେ ସୁଜାତା ମୁର୍ମୁଙ୍କ କୁଶପୁତ୍ତଳିକା ଦାହ କରିଥିଲା। ଏହା ସହିତ ଯଦି ସୁଜାତା ମୁର୍ମୁଙ୍କୁ ତୁରନ୍ତ ଗିରଫ ନ କରାଯାଏ, ତେବେ ଆଗାମୀ ଦିନରେ ବିଜେଡି ପ୍ରତିବାଦକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି।
ସୁଜାତା ମୁର୍ମୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଛନ୍ତି ତ ଯେହେତୁ ଜଣେ ମହିଳା ହେଇକି ବିଜୁବାବୁଙ୍କ ବିରୋଧରେ ସେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଇଥିପାଇଁ ଆଜି ଉଦଳା ନିର୍ବାଚନ ମଣ୍ଡଳୀ କପ୍ତିପଦା ଉପଖଣ୍ଡ ସମସ୍ତ ମହିଳାମାନେ ସେମାନେ ଜଣେଇଲେ, ତୁ ବି ଗୋଟେ ମହିଳା, ଆମେ ବି ମହିଳା, ବିଜୁବାବୁଙ୍କୁ ଆମେ କେମିତି ସମ୍ମାନ ଦେଉଛେ, ତୁ କେମିତି ବେସମ୍ମାନ କରିଛୁ। ତେଣୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ବିକ୍ଷୋଭ ଏବଂ ତାର ପ୍ରତିମୂର୍ତ୍ତି କୁଶପୁତ୍ତଳିକା ଦାହ କରାଯାଇଛି।
ଏହି ପ୍ରତିବାଦ ରାଲି ଆଳରେ ବିଜେଡି କରିଛି ଶକ୍ତି ପ୍ରଦର୍ଶନ। ହଜାର ହଜାର ମହିଳାଙ୍କୁ ନେଇ ବିଶାଳ ପ୍ରତିବାଦ ରାଲି କରିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।